ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ରହିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଜଣେ ଶିଶୁ ମୃତ୍ୟୁ ମୁଖରୁ ବଞ୍ଚିଯାଇଛି। ଶିଶୁଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ଡାବୁଗାଁ ଥାନା ଅନ୍ତର୍ଗତ ଜୁନାପାଣି ପଞ୍ଚାୟତ ମୋତିଗାଁର ବୁଦୁ ଭତ୍ରା, ବୁଦୁ ଭତ୍ରାଙ୍କର ସ୍ତ୍ରୀ ରତୁଲା ଭତ୍ରା, ତାଙ୍କ ପୁଅ ଚୈତନ୍ୟ ଭତ୍ରା। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ପିକଅପ୍ର ଡ୍ରାଇଭର ମୋତିରାମ ହରିଜନଙ୍କୁ ଅଟକ ରଖିଛି ଉମରକୋଟ ପୋଲିସ। ଏଥିସହ ଦୁର୍ଘଟଣା ଘଟାଇଥିବା ପିକଅପ୍କୁ ଜବତ କରିଛି। ଗୋଟିଏ ବାଇକ୍ରେ ଚାରିଜଣ ଧୋଡ଼ା ଗ୍ରାମରୁ ମଣ୍ଡେଇ ଯାତ୍ରା ଦେଖି ଡାବୁଗାଁ ଅଭିମୁଖେ ନିଜ ଗାଁକୁ ଯାଉଥିବା ସମୟରେ ଅପରପଟୁ ଏକ ପିକଅପ୍ ଭ୍ୟାନ୍ ଆସୁଥିଲା। ବାଇକ୍ଟି ଏକ ଟ୍ରାକ୍ଟରକୁ ଓଭରଟେକ୍ କରି ଚାଲିଯିବାକୁ ଚେଷ୍ଟା କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ଏହି ଘଟଣାଟି ଘଟିଛି ନବରଙ୍ଗପୁରଠାରୁ ଉମରକୋଟକୁ ସଂଯୋଗ କରୁଥିବା ରାସ୍ତାର ବକଡ଼ାବେଡ଼ା ନିକଟରେ। ଏକ ପିକଅପ୍ ଓ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଥିବାରୁ ଏପରି ଦୁର୍ଘଟଣା ଘଟିଛି। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଆହତ ଶିଶୁକୁ ଦେଖିଥିଲେ। ମୃତକମାନଙ୍କ ତିନି ଜଣଙ୍କ ପାଇଁ ତାଙ୍କ ପରିବାରକୁ 60,000 ଟଙ୍କା ଓ ଶିଶୁଟିର ଚିକିତ୍ସା ପାଇଁ 20,000 ଟଙ୍କା ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଶିଶୁଟି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ କହିଛନ୍ତି।
ନାଇଁ, ଆମେ ଯାହା ଜାଣିବାକୁ ପାଇଲୁ, ସେଟା ସେମାନେ ଡାବୁଗାଁ ଅଞ୍ଚଳର ମୋତିଗାଁ ଗାଁର ଏବଂ ଜୁନାପାଣି ପଞ୍ଚାୟତର ଲୋକ ଏବଂ ତା ଭିତରୁ ତିନି ଜଣ ମୋଟରସାଇକେଲ ତିନି ଜଣ ଆସୁଥିଲେ ଏବଂ ତାକୁ ଛୋଟ ଛୁଆଟେ ବି ଧରିଥିଲେ। ବୁଧୁ ଭତ୍ରା, ଋତୁଲା ଭତ୍ରା, ସ୍ୱାମୀ ସ୍ତ୍ରୀ, ବୟସ୍କ ଲୋକ ଏବଂ ତାଙ୍କର ପୁଅ ଚୈତନ୍ୟ ଭତ୍ରା ଯିଏ ଗାଡ଼ି ଚଲାଉଥିଲା। ଏ ତିନି ଜଣଙ୍କ ସ୍ପଟରେ ଡେଥ୍ ହେଇଗଲେ। ବକଡ଼ାବେଡ଼ା ଜିପି ଅଫିସ୍ ଫ୍ରଣ୍ଟରେ ସେମାନଙ୍କର ଡେଥ୍ ହେଇଗଲା। ସେ ଗୋଟେ ପିକଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହେଲା। ତାଙ୍କର ଛୋଟ ପୁଅଟେ, ତାର ନାଁ ଅବଶ୍ୟ ଆମେ ଜାଣିନୁ, କିନ୍ତୁ ସେ ଭଲ ଅଛି, ସୁସ୍ଥ ଅଛି, ଟ୍ରିଟମେଣ୍ଟ ଚାଲିଛି। ତାକୁ ବର୍ତ୍ତମାନ ଆମେ କୋରାପୁଟ ମେଡ଼ିକାଲକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ତ ତାଙ୍କର କେହି ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଖବର ଦେଇଛୁ, ସେ ଆସୁଛନ୍ତି। ଆସିଲେ ଆମେ ରେଡ଼କ୍ରସରୁ ଯାହା ସମ୍ଭବ ହେବ ସେମାନଙ୍କୁ, ଯଦି ସେମାନେ ଲୋକ ଆସିଥିବେ, ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ଦେବୁ। ଜଣକା ତିନି ଜଣଙ୍କ ପାଇଁ ଆମେ 60,000 ଟଙ୍କା, 20,000 ଟଙ୍କା ଲେଖା ଦେବୁ ଏବଂ ସେ ପିଲାର ଟ୍ରିଟମେଣ୍ଟ ପାଇଁ ସବୁ ଟ୍ରିଟମେଣ୍ଟ ଫ୍ରି ହେବ, ବଟ୍ ତାଙ୍କର ନେବା ଆଣିବା ଭଲ ମନ୍ଦ ଖର୍ଚ୍ଚ ପାଇଁ ମଧ୍ୟ ଆମେ 20,000 ଟଙ୍କା ସେଥିପାଇଁ ଜିଲ୍ଲାପାଳ କହିଛନ୍ତି ତାଙ୍କୁ ଦେବା ପାଇଁ।
ଦେଖନ୍ତୁ, ଆଜି 3ଟା 3:30 ଆଡ଼ୁ ଗୋଟେ ଖବର ଆସିଲା କି ଯେ ବକଡ଼ାବେଡ଼ା ପାଖରେ ଗୋଟେ ମୋଟରସାଇକେଲ ଆଉ ଗୋଟେ ପିକଅପ୍ ଦୁର୍ଘଟଣା କି ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହେଇଛି ଆଉ ଜଣେ ଛୁଆ ଯିଏକି ଅଣ୍ଡର ଟ୍ରିଟମେଣ୍ଟ ଅଛି ଆମର CHC ଉମରକୋଟରେ।
ଯେଉଁ ମୃତ୍ୟୁ ହେଇଛନ୍ତି, ତାଙ୍କର କ'ଣ ସମ୍ପର୍କରେ କ'ଣ ଲାଗେ?
ଆକ୍ଚୁଆଲି ଗୋଟେ ପରିବାରର ଦୁଇ ହଜବ୍ୟାଣ୍ଡ ୱାଇଫ୍ ଆଉ ତାଙ୍କ ପୁଅ ମୃତ୍ୟୁବରଣ କରିଛନ୍ତି। ଆଉ ଗୋଟେ ଯେଉଁ ଛୋଟ ଛୁଆଟା, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ସେ।
ବର୍ତ୍ତମାନ ପୋଲିସ ଗାଡ଼ି ଜବତ କଲାଣି କି ଡ୍ରାଇଭର ଅଟକ ଅଛି?
ବର୍ତ୍ତମାନ ଆମେ ଆକ୍ସିଡେଣ୍ଟ ଭେହିକଲକୁ ଜବତ କରିଛୁ ଆଉ ଡ୍ରାଇଭର 21 ଡ୍ରାଇଭରକୁ ଅଟକ କରି ଥାନାରେ ରଖାହେଇଛି।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।